ଅନଲାଇନ୍ ପାଠର ବିକଳ ଚିତ୍ର ଏବଂ ଏହି ଚିତ୍ର ଆସିଛି ଉପାନ୍ତ ଜିଲ୍ଲା ରାୟଗଡ଼ାରୁ। ଯେଉଁଭଳି ଭାବରେ ଗାଁରେ ନେଟୱାର୍କ ନାହିଁ, ଗାଁଠାରୁ ପାଖାପାଖି 2 କିଲୋମିଟର ଦୂରକୁ ଗଲେ ପାହାଡ଼ ନିକଟରେ ଆସୁଛି ସିଗ୍ନାଲ। ଅନଲାଇନ୍ ପାଠ ପଢ଼ିବାକୁ ଗଲେ ଚଢ଼ିବା ପାଇଁ ପଡ଼ୁଛି ପାହାଡ଼। ପୂର୍ବରୁ ଅନଲାଇନ୍ ଶିକ୍ଷାର ଏଭଳି ବିକଳ ଚିତ୍ର ଅନେକ ଦେଖେଇଛେ। ଏଥର କିନ୍ତୁ ଆସିଛି ଦୁର୍ଗମ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଟିଟିମିରି ଗାଁରୁ। ସରକାରଙ୍କ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥାର ଏଭଳି ବିକଳ ରୂପ ଉପାନ୍ତ ଓ ଅବହେଳିତ ଅଞ୍ଚଳରୁ ବାରମ୍ବାର ସାମ୍ନାକୁ ଆସୁଛି। ଟିଟିମିରି ଗାଁର ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ଅଛନ୍ତି। ଅଭିଭାବକମାନେ ଧାନ ଓ ପରିବା ଚାଷ ସାଙ୍ଗକୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରନ୍ତି। ବହୁ କଷ୍ଟରେ ଚଳୁଥିଲେ ବି କିଛି ଅଭିଭାବକ ପିଲାଙ୍କ ପାଠପଢ଼ା ପାଇଁ ଆଣ୍ଡ୍ରଏଡ୍ ଫୋନ୍ କିଣିଛନ୍ତି। ହେଲେ ଗାଁରେ ନେଟୱାର୍କ ଆସୁନଥିବାରୁ ପିଲାଙ୍କ ୟୁଟ୍ୟୁବ୍ ପାଠପଢ଼ା ପ୍ରହସନ ପାଲଟିଛି। ଛାତ୍ରଛାତ୍ରୀ ଗାଁଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ଏକ ପାହାଡ଼ ଉପରକୁ ଯାଇ ଅନଲାଇନ୍ ପାଠ ପଢ଼ୁଛନ୍ତି। କିଛି ପରିବାର ଆଣ୍ଡ୍ରଏଡ୍ ଫୋନ୍ କିଣିପାରୁନଥିବାରୁ ସେମାନଙ୍କ ପିଲା ଅନଲାଇନ୍ ପାଠର ସୁଫଳ ପାଇପାରୁନାହାନ୍ତି। ସେପଟେ ଗୁଣପୁର ଉପଖଣ୍ଡର ବିଭିନ୍ନ ବ୍ଲକରେ ନେଟୱାର୍କ ସମସ୍ୟା ରହିଛି। ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯାଇଥିବା ଗୁଣପୁର ଉପଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବ ବୋଲି ପ୍ରତିକ୍ରିୟାରେ ରଖିଛନ୍ତି ଉପଜିଲ୍ଲାପାଳ ଜେ ଜେ ସୋନାଲ।
ଏ ଯେଉଁ କରୋନା ଟାଇମ୍ରେ ଯେଉଁ ପିଲାମାନଙ୍କର ଯେଉଁ ପଢ଼ା ଚାଲିଛି, ଯେଉଁ ଆମର ଅନଲାଇନ୍ କ୍ଲାସ୍, ଏଥିପ୍ରତି ବହୁତ କଷ୍ଟ ହେଉଛି ମଧ୍ୟ। ସେଠି କିଲୋମିଟର 2 କିଲୋମିଟର ଯାଇକି ପିଲାମାନଙ୍କର ଯେଉଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଯେହେତୁ ତାପରେ ମଧ୍ୟ ନେଟୱାର୍କ ମଧ୍ୟ ଠିକ୍ ନାହିଁ। ସେଇଠି ଆମେ କହିବାର ଉଦ୍ଦେଶ୍ୟ ଯେ ଆମର ଯେ ନେଟୱାର୍କ ପାଇଁ ଏ ଆମର ପ୍ରଶାସନ ବା ସରକାରୀ ଆମ କିଛି ଦୃଷ୍ଟିଗୋଚର କରିଥିଲେ ବହୁତ ଭଲ ହୁଅନ୍ତା।
ଏବେ ବର୍ଷେ 2 ବର୍ଷ କ୍ଲାସ୍ ବନ୍ଦ ହେଇଯାଇଛି, କଲେଜ ଯାଇପାରୁନୁ ଆମେ, ତେଣୁକରି ଅନଲାଇନ୍ କ୍ଲାସ୍ ଚାଲିଛି। ଆମ ଗାଁରେ ନେଟୱାର୍କ ଆସୁନି, ବହୁତ ଅସୁବିଧା ହେଇଯାଉଛି। ସେଥିପାଇଁ ବୋଲିକି ଆମେ 2 କିଲୋମିଟର ଏମିତି ଚାଲିକି ଆସୁଛୁ, ଅନଲାଇନ୍ କ୍ଲାସ୍ କରୁଛୁ। ସେଠି ବି ନେଟ୍ ସ୍ଲୋ ହେଉଛି, ଚାଲିଛି ଚାଲୁନି। ସେଥିପାଇଁ ନୋଟ୍ସ ଯାଉ ଦେଖିବାଟା ବି ବହୁତ ମୁସ୍କିଲ ହେଇଯାଉଛି। ବର୍ଷା ହେଲେ ବି ଏମିତି ଖରା, ବହୁତ ଖରା ହେଲେ ଆସିପାରୁନୁ ଆମେ ଏମିତି। କାହିଁକି ବୋଲେ ଏଠି ଘର ନାହିଁ, କିଛି ନାହିଁ, ପାହାଡ଼ ଉପରେ ଆସି କ୍ଲାସ୍ କରାହେଉଛି। ବହୁତ ଖରା, ଏମିତି ବର୍ଷା ହେଲେ ବି କରିହେବ ନାହିଁ କ୍ଲାସ୍। କାହିଁକି ବୋଲେ ଏମିତି ବାହାର ଜାଗା ନା ଏଟା, ପାହାଡ଼ ଉପରେ ଆସିକି ଏମିତି କରୁଛୁ। ସେଥିପାଇଁ ବୋଲିକି ସରକାର ଯଦି କ'ଣ ଏମିତି ଆମକୁ ସୁବିଧା କରିବ ନେଟୱାର୍କ ପାଇଁ ବୋଲିକି ବହୁତ ଭଲ ହେବ।
ଆମେ ଜିଲ୍ଲାପାଳକୁ ଜଣେଇଛୁ କି ଟାୱାର ପ୍ରୋବ୍ଲେମ୍ କେଉଁଠି କେଉଁଠି ଅଛି। ଜିଲ୍ଲାପାଳ ୟା ଭିତରେ ମୋତେ ଯାହା ଇନଫର୍ମେସନ୍ ଅଛି, BSNL ଆଉ ଜିଓ ସାଙ୍ଗରେ ମିଟିଂ କରିଛନ୍ତି। ମିଟିଂ କଲା ପରେ ତାଙ୍କର ନିଷ୍ପତ୍ତି ଗୋଟେ କ'ଣ ନେଇଛନ୍ତି କି ନୂଆ ଟାୱାର ଇନଷ୍ଟଲେସନ୍ ହଉ, ଯାହା ବି ହଉ। ତାପରେ ଜିଲ୍ଲାପାଳ ତାଙ୍କ ଉପରେ ନିଷ୍ପତ୍ତି କ'ଣ ନେଇଛନ୍ତି, ଆମ ତରଫରୁ ଆମେ ଜିଲ୍ଲାପାଳକୁ ଜଣେଇଛୁ। ଆଉ ମୁଁ ଭାବୁଛି କି ଜିଲ୍ଲାପାଳ ବି ଗୋଟେ ପଜିଟିଭ୍ ଗୋଟେ ଷ୍ଟେପ୍ ନେଇଛନ୍ତି। ଆଉ ତାକୁ କେମିତି ତାକୁ ରେକ୍ଟିଫାଇ କରିହେବ, ଆମେ ଭାବୁଛୁ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ୟା ଉପରେ ପଦକ୍ଷେପ ବହୁତ ଶୀଘ୍ର ନେବେ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆମ ସହିତ ଗୁଣପୁର ପ୍ରତିନିଧି ବିଜୟ ସୁନାମୋଦି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଜୟ, ଯେ ସରକାର ଏକ ତଥ୍ୟ ଦେଇଥିଲେ ଯେ ରାଜ୍ୟରେ ପାଖାପାଖି 80% ପିଲା ଏଇ ଅନଲାଇନ୍ ପାଠ ପଢ଼ି ପାରୁନାହାନ୍ତି, 20% ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଏଇ ଯେଉଁ ଉପାନ୍ତ ଅଞ୍ଚଳ, ରାୟଗଡ଼ା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ବିକଳ ଚିତ୍ର ଆସୁଛି। କେଉଁଠି ତ ପିଲା ଗଛ ଚଢ଼ିଲେଣି, ଆଉ କେଉଁଠି ପିଲା ପାହାଡ଼ ଉପରକୁ ଗଲେଣି ଅନଲାଇନ୍ ପାଠ ପଢ଼ିବା ପାଇଁ। ନେଟୱାର୍କ ଆଭେଲେବିଲିଟି ହେଉନି, ଅନ୍ୟପଟେ ପିଲାଙ୍କ ପାଖରେ ମଧ୍ୟ ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। କିନ୍ତୁ ଜିଲ୍ଲା ଶିକ୍ଷାଧିକାରୀ କ'ଣ କହୁଛନ୍ତି, ଏ ସମସ୍ୟା କିଭଳି ସମାଧାନ ହେବ, ଯେତେବେଳେ ରାଜ୍ୟ ସରକାର ଅଧିକ ପ୍ରାଥମିକତା ଦେଉଛନ୍ତି ଏଇ ଅନଲାଇନ୍ ପାଠପଢ଼ା ଉପରେ?
ଦେଖନ୍ତୁ, ଯଦି କରୋନା କାଳରେ ଅଧିକାଂଶ ଛାତ୍ରଛାତ୍ରୀ ଓ ବିଭିନ୍ନ ଶିକ୍ଷାନୁଷ୍ଠାନ ବ୍ୟାପକ ପରିମାଣରେ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ଅନଲାଇନ ଶିକ୍ଷାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳରେ ଆର ବିକଳ ଚିତ୍ର ସାମ୍ନାକୁ ଆସୁଛି। ଯଦି ଟିଟିମିରି, ଗୁଣୁପୁର ବ୍ଲକ ଟିଟିମିରି ପଞ୍ଚାୟତ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଗୁଣୁପୁର ସଦର ମହକୁମାରୁ ମାତ୍ର 20 କିଲୋମିଟର ଦୂରରେ ଟିଟିମିରି ପଞ୍ଚାୟତ ଅବସ୍ଥିତ। ଗାଁରେ ନେଟୱାର୍କ ରହୁନଥିବାରୁ ପିଲା ଅନଲାଇନ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କିଛି ଛାତ୍ରଛାତ୍ରୀ ଆସିକି ପାହାଡ଼ ଉପରେ ପଢୁଛନ୍ତି, ଯୋଉଟାକି ଗାଁ ଠାରୁ 2 କିଲୋମିଟର ଦୂରରେ ରହିଛି ସେ ପାହାଡ଼। ସେ ପାହାଡ଼ରେ ଯଦି ସିଗ୍ନାଲ ଯଦି ଆସୁଛି ବୋଲେ ସେଇଠି ଆସିକି ସେମାନେ ପାଠ ପଢୁଛନ୍ତି। ଯଦି ବର୍ଷା ଖରା ଯଦି ହୋଇଯାଏ, ତାହେଲେ ସେ ପାଠ ପଢା ମଧ୍ୟ କମ୍ପ୍ଲିଟଲି ବନ୍ଦ ହେଇଯାଉଛି ଯଦି।
ଓକେ ବିଜୟ, ଆପଣଙ୍କ ପାଖରେ କିଛି ପରିସଂଖ୍ୟାନ ରହିଛି କି, ପାଖାପାଖି କେତେ ପ୍ରତିଶତ ପିଲା ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ରାୟଗଡ଼ା ଗୁଣପୁରର?
ଯଦି ସହରାଞ୍ଚଳ କଥା କହିବା ବୋଲେ, ଯେହେତୁ ନେଟୱାର୍କର ପର୍ଯ୍ୟାପ୍ତ ପରିମାଣର ଭିତ୍ତିଭୂମି ରହିଛି, ତେଣୁ ସହରାଞ୍ଚଳ ପିଲାମାନେ ପାଇପାରେ ଅନଲାଇନ ସେବା ପାଇବାର ସୁବିଧା ପାଇପାରେ। କିନ୍ତୁ ଗ୍ରାମାଞ୍ଚଳ କଥା ଯଦି କହିବା ବୋଲେ, 20% ମଧ୍ୟ ପିଲା ମଧ୍ୟ ଅନଲାଇନ ପାଇବା ପାଇଁ, ଅନଲାଇନ ଶିକ୍ଷା ପାଇବା ପାଇଁ ବଞ୍ଚିତ ହେଉଛନ୍ତି ଜ୍ୟୋତି।
କେଉଁ କେଉଁ ଅଞ୍ଚଳ ଲୋକ ବିଶେଷ କରି ଏଇ ଯେଉଁ ଛାତ୍ରଛାତ୍ରୀ ଅନଲାଇନ୍ ପାଠ ପଢ଼ି ପାରୁନାହାନ୍ତି ଆପଣଙ୍କ ଅଞ୍ଚଳର?
ଯଦି ଟିଟିମିରି, ମୁଖ୍ୟତଃ ଯଦି ଟିଟିମିରି ବ୍ଲକ ପଞ୍ଚାୟତ କଥା ଯଦି କହିବା, ଯେହେତୁ ଟିଟିମିରି ପଞ୍ଚାୟତର 22 ଖଣ୍ଡ ଗାଁ ଅଛି, 22ଟି ଖଣ୍ଡ ଗାଁରୁ କେବଳ ଗୋଟେ ଗାଁ ଅଛି, ସେଇ ଗୋଟେ ଗାଁରେ କେବଳ ଅନଲାଇନ ନେଟୱାର୍କ ଆସୁଛି, ଆଉ 21ଟି ଗାଁରେ କମ୍ପ୍ଲିଟଲି ନେଟୱାର୍କ ଆସୁନି, ଯାହାଫଳରେ ପିଲାମାନେ ଅନଲାଇନ ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି। ଆଉ ଯେଉଁମାନଙ୍କର ସ୍ମାର୍ଟଫୋନ୍ ଅଛି ସେମାନେ ପଢ଼ିପାରୁଛନ୍ତି, ଯେଉଁମାନଙ୍କର ଫୋନ୍ କିଛି ନାହିଁ ସେମାନେ ବାହାରେ ବୁଲୁଛନ୍ତି। ପୁରା ପାଠର ଶିକ୍ଷା ବ୍ୟବସ୍ଥାକୁ ମାନେ କମ୍ପ୍ଲିଟଲି ଭୁଷୁଡ଼ି ଗଲା କହିଲେ ଅତ୍ୟୁକ୍ତି ହେବନି କରୋନା କାଳରେ ଯଦି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।